ଆଜ୍ଞା।
ଏ ସମସ୍ତ କାହିଁକି?
କାହିଁକି?
ପିଲାମାନେ ପାଠ ପଢିଲେ, ଶିକ୍ଷିତ ହେଲେ ସିନା ସେମାନେ ସମସ୍ତ କାର୍ଯ୍ୟ କରିପାରିବେ।
ସିନା।
ଯଦି ପାଠ ପଢିବେ ନାହିଁ, ହେଇପାରିବ ନାହିଁ, ଶିକ୍ଷିତ ହେବ ନାହିଁ।
ପଢିବେ ନାହିଁ। ନାହିଁ।
ବାବୁ, ପୁଅ ହେଲେ ପାଠୋଇ ଦେଶ ଯିବ ପାଠୋଇ ନାରୀ ଦେଶର ଶ୍ରୀ, ଅପାଠୋଇ ନାରୀ ରହିଯାମ।
ଆଗେଇ। ବଣ ଘୁଷୁରି।
ଏ ବାବୁ, ସେଥିପାଇଁ ପୁଅ ହଉ ଝିଅ ହଉ ପାଠ ପଢେଇବା, ସେମାନଙ୍କୁ ଶିକ୍ଷିତ କରିବା, ସେମାନଙ୍କର ଅଧିକାର ସେମାନଙ୍କୁ ଦେବା।
ଦେବା।
ଯଦି ଝିଅ ପିଲା ପାଠ ପଢିବ ନାହିଁ, 2, 3, 4, 5 ପାଠ ପଢିବ।
ପଢିବ ନାହିଁ। ପଢିବ।
ସପ୍ତମ ଶ୍ରେଣୀ ପାଠ ପଢିଲେ ମଧ୍ୟ ବାଇନା ବଲକି ହାଇଲକି ବାଇନା ପଳେଇବ ସିଏ।
ପଳେଇବ।
ଝିଅଟା ଗଇତା ମିଳିବ, କିନ୍ତୁ ପୁଅଟା କଣ ହବ ବାପା?
ପଇସା ମିଳିବ।
ପଇସା ନାହିଁ ମୁଁ ପଇସା ମିଳିବ। ପଇସା ପାଇଁ ଯିବ ମୁମ୍ବାଇ। ମୁମ୍ବାଇ ଗଲା ପରେ 5000 ପକେଟ ଇନକମ ହେଇଗଲା। जब मैं पत्थरकुदी में था, 5 रुपया नहीं था। अभी मुंबई आया, पैकेट फुल हुआ। सामने ये था। क्या बोलता रे? 15 ଦିନ ପଳାଇବ, ବଲି ଖେଳ ତିବଲ ପାଇଁ ଇରା ଇରା 500 500 ପକାଇବ, 7 ଦିନ ପରେ ପଇସା ଖାତାମ। ଅକି ଦେଶା ଇରତେ ନିର୍ବୁଟି। ଏ ବାବୁ, ଏ ଭୁଲ କରିବା ନାହିଁ। ଇଟା ବାପା ମା ଯଦି ଗାଳି କରିଦେଲେ ଦେଶା ବା ଇରା ଇରେ ଅକି ବୋମଣ୍ଡରା ଗଡି ତିନ ଏତେ ନା ଗଡି।
କଣ?
ଏ ବାବୁ, ଏ ସାଙ୍ଗ ମଦ ବୋତଲ କାଇ ମନ୍ତ୍ର କଲା, ବୁଢା ବୁଢୀ ବେଣ୍ଡିଆ ପିଲା।
ଆଜ୍ଞା।
ଆଜିକାଲି ବିଦେଶରେ କଣ ହଉଛି ବେଶୀ କରି? ପଇସା ଟିକେ ହେଇଗଲା ଗାତେ ଲେବୁ ନେତେ ଦେଲେନି ନା ବଇ ଗାଡି ନେଇ ଯେତାଏ। କୋଉ ସାଙ୍ଗ?
କୋଉ ସାଙ୍ଗ?
ଲିଟର କିଆ ବୋତଲ। ଏ ବାବୁ, ଏ ଦୋସ୍ତି ରେ ଦୋସ୍ତି ରେ ଗାମ ଗାମ ଆରମ୍ଭ କରିଦେ ବାବୁ।
ଆଜ୍ଞା।
ବିଦେଶର ମଦ ବାବୁ ହେଉଛି ନା?
ଆଜ୍ଞା। ହେଉଛି।
ବୋତଲ ରହିବ। ଯଦି ଗୋଟେ ଗୋଟେ ଭେଣ୍ଡିଆକୁ ମୁଁ ପଚାରିଲି, ବାବୁ, ତୋର ତ ଏତେ ବଢିଆ ଚେହେରା ଅଛି, ଭଲ ସୁନ୍ଦର ଅଛି, ଫିଜିକାଲ ଫିଟନେସ, ସଲମାନ ଖାନ ବଡି ଅଛି, କାହିଁକି ବାବୁ ଡୋକେ ଡୋକେ ମାରୁଛୁ? ତୋର ବାପାର ଟଙ୍କାରେ ପିଉଛି? ବାପାର ଟଙ୍କାରେ ନାହିଁ ବାବା, ଆପଣଙ୍କର ଟଙ୍କାରେ ଆପଣ ପିଉଛନ୍ତି। କଣ ପାଇଁ ପିଉଛନ୍ତି? କହିବାର କଣ କହିବେ ଆଜ୍ଞା, ଟିକେ ଟେନସନ ହେଇଗଲି ତ। ତାପରେ ଆଉ ଗୋଟେ ବିଷୟ ଆଜ୍ଞା, କଣ ପେଟ ଟିକେ ଗରମ ହେଇଗଲା ତ। ଆରେ, ପେଟ ଗରମ ହେଲେ ସ୍ପ୍ରାଇଟ୍ ବୋତଲ ପିଉନୁ ମଦନ।
ଆଜ୍ଞା।
ଚାକଣ୍ଡେ ପେଟ ପାଇଁ ଚାକଣ୍ଡେ ସ୍ପ୍ରାଇଟ୍, ଚାକଣ୍ଡେ କୋକା କୋଲା, ଚାକଣ୍ଡେ ସେଭେନ ଅପ୍, ମିରିଣ୍ଡା, ସବୁ ଚାକଣ୍ଡେ।
ଆଜ୍ଞା। ଆଜ୍ଞା।
ଆଜିକାଲି ହେଉନି।
ହେଉନାହିଁ।
କଣ ପାଇଁ?
କମ ପଇସା।
ଏ ବାବୁ, ଟେକିଆ ବିୟର ବୋତଲ ପକେଇଦେବେ ପୁରା ଥଣ୍ଡା କରିବା ପାଇଁ, ବେକ ଯାଇ ହେବ, ବେଶୀ ଥଣ୍ଡା ହେଇଯିବ।
15 ଟଙ୍କା ସେଇଟା।
ଏ ବାବୁ, ପେଟ ଟିକେ ଗରମ ହେଲେ
ଆଜ୍ଞା। ବିୟର ବୋତଲ ଲୋଡ଼ା।
ଆଚ୍ଛା, ଥଣ୍ଡା କାଶ ସର୍ଦି ପାଇଁ
ତୋଡ଼ା।
ଆଚ୍ଛା ବାବା, ସବୁ ଯାକ ପିଇଲେ ପେଣ୍ଟି
ଚଢିବୁ କାଳିଆ ଘୋଡ଼ା।
ଫେଣ୍ଟା ପେଣ୍ଟିଲେ ଘୋଡ଼ା ଚଢିବ?
ଚଢିବ କାଳିଆ ଘୋଡ଼ାରେ।
ଘୋଡ଼ା ଚଢି ହୋଇବୁ ଭାଇ।
ଡାକ୍ତର ଆଗେ ଛିଡ଼ା।
ସେଇଟା ମନ ନାହିଁ ଆମର ଲୋକମାନେ। ଏ ଗୀତ ଯେତେବେଳେ ବାଜିଯିବ ନା, ପେଟ ଟିକେ ଗରମ ହେଲେ ବିୟର ବୋତଲ ଲୋଡା।
ଡିଜେ ଡିଜେ।
ହେଉଛି ବାବୁ, କିନ୍ତୁ ଶେଷରେ କଣ କହୁଛି? ଘୋଡ଼ା ଚଢି ହୋଇବୁ ଭାଇ।
ଡାକ୍ତର ଆଗେ ଛିଡ଼ା।
ଏ ବାବା, ପେଟ ଗରମ ହେଲେ ବିୟର ବୋତଲ ସିନା ପକେଇ ଦଉଛୁ, ବେଶୀ ଥଣ୍ଡା ହେଲେ ଉସ୍କି ଟିକେ ଟିକେ ପକଉଛୁ।
ଆଜ୍ଞା।
କେତେ ବାପା?
ତାର ଗେର୍ ଅଛି ଆଜ୍ଞା।
କେମିତି ଗିୟର?
3, 6, 9, 12, 18।
ଏଇ, ଏଇ।
24।
ଏମିତି କଣ ଗିୟର ମୁଁ? ଆରେ, 1, 2, 3, 4, 5 ଆମର ଗାଡିର ଗିୟର। ଏହାର କଣ 3 ପରେ 6?
ଡାଇରେକ୍ଟ।
ଏ ବାବା, ସବୁ ଯାକ ଯେତେବେଳେ ଫେଣ୍ଟା ପେଣ୍ଟି ଯାଉଛି, जगह जगह कुर्ता लेंगे गपते कालिया गुड़ार चल रहा।
ଆଜ୍ଞା।
क्या बोलता रे तुम? अरे कुत्ता, तेरे जैसा कुत्ता कहीं नहीं रे। हाँ, तुम्हारे जैसा आठ आदमी आएगा तो साउर बड़ा है। ଏ ବାବୁ, ବହୁତ କହନ୍ତି ନା?
ହଁ।
କିନ୍ତୁ ବାବା, ତା ହେଇପାରିବ ବାବୁ।
ନାହିଁ। ଆଜ୍ଞା।
ଘୋଡା ଚଢିଲା ସତ କଥା, ଘୋଡା ଚଢି ହୋଇବୁ ଭାଇ।
ଡାକ୍ତର ଆଗେ ଛିଡ଼ା।
ହଁ, ଘୋଡା ଚଢିବ, ତାପରେ ଯାଇକି ଭଲ ଡ୍ରେନ୍ ଥିବ, ସେ ଡ୍ରେନ୍ ଭିତରେ ଗୋଡ ପକେଇବ। ପଡିଲା ପରେ ଆର ଦିନ ସକାଳୁ ଉଠିବ, ଆଉ କଣ ହେଲା ବେ ଥମଡ଼ା ଆଜ୍ଞା, ଗାଧେଇବାକୁ ଗଲି, ପଳେଇଗଲି ଆଜ୍ଞା। ଏ ବାବା, ଏ ଭୁଲ ଆମେ କରିବା ନାହିଁ, ଜାଗ୍ରତ ହବା। ବହୁତ ଲମ୍ବା ପ୍ରୋଗ୍ରାମ ଗୁଡାକ ଅଛି ଆଜ୍ଞା, ଆମର ସମୟ ବେଶୀ ହେଇଗଲାଣି।
ହେଇଗଲାଣି।
ଅଛି ତ।
10ରୁ 10 ଗଲା।
ଏ ବାବୁ ମଦନ, କହୁଥିଲି ତ ଶୁଣୁଥିବେ, କିନ୍ତୁ ବହୁତ ଲୋକ କହୁଛନ୍ତି ବାବା, ବଞ୍ଚିଲା ବେଳେ ଖାଇବା ପିଇବା, ମରିଗଲା ପରେ କିଏ ଦେଖୁଛି?
ଆଜ୍ଞା।
ଦେଖୁଛି।
ଆଜି ଖ୍ରୀଷ୍ଟିଆନ ଲୋକମାନେ ମଧ୍ୟ କହୁଛନ୍ତି, ଆଜ୍ଞା, ପିଇବା ଟିକେ ଟିକେ ପିଇଲେ କଣ ହବ ଆଜ୍ଞା? ମନରେ ମାତା ଶିଖ ଆଗା ବା ତାର ଯଦି ନାତି କି ବୋତିନ କି ଗିଲଙ୍ଗ ନେଦो, ମଲା ପରେ କିଏ ଦେଖୁଛି? ଏବେ ଟିକେ ବଞ୍ଚିଲା ବେଳେ ପିଇବା।
ପିଇବା।
ଏ ବାବା, ମରିଗଲା ପରେ ସରିଗଲା ବୋଲି ଜମା କୁହନ୍ତୁ ନାହିଁ।
ନାହିଁ।
ଆଜି ହିନ୍ଦୁ ଲୋକ ବି କହୁଛି ମରିଗଲେ ସରିଗଲା, ଖ୍ରୀଷ୍ଟିଆନ ଲୋକ ବି କହୁଛି ମରିଗଲେ କିନ୍ତୁ ମଲା ପରେ କାମ ଅଛି ଆଜ୍ଞା।
ସରିଗଲା।
କଣ କାମ? ସାରୁ ପତରେ ପାନି।
ସାରୁ ପତରେ।
ଆଜ୍ଞା। ସାରୁଅଲିଙ୍ଗାଣ୍ଡା ଆମ୍ବେ ନାଗି ଲେପଙ୍ଗ ସାରୁଅଲ। ସାରୁ ପତ୍ର ଦେଖିଛ? ପାଣି କେବେ ରହୁଛି କି? ସାରୁ ପତ୍ରରେ ପାଣି ରହେ କି?
ରହିବ ଆଜ୍ଞା, ଟିକେ ଟିକେ।
ହଉ, ଭାବି ନିଅନ୍ତୁ।
ଭାବି ନିଅନ୍ତୁ।
ଏଟା ଉଦାହରଣ। ଆରବ ସୁଇବେର। ପ୍ରଭୁ ଯୀଶୁ କହିଲେ ନା, ପର୍ବତ ଏଠୁ ସେଠି ପଡ ବୋଇଲେ, ସେ ପଥର ପର୍ବତ ନଥିଲା ପାଖରେ। ଦେଖି ବାବୁ, ବିଶ୍ୱାସ କର। ଏ ବାବା।
ଆଜ୍ଞା।
ଏଇଟା କଣ?
ସାରୁ ପତ୍ର।
ସାରୁ ପତ୍ର। ଦେଖିଲ, ମା ମାନଙ୍କର ଆଖି ଭଲ ଅଛି। ଏ ବାବୁ।
ଆଜ୍ଞା।
ଏଟା ହଉଛି ତାର ନାଡ଼ଟା। ଏଟା ପାଣି, ଏ ପାଣି ନାହିଁ, ଏଟା ପତ୍ରଟା। ପାଣି ଯେତେବେଳେ ପଡିବ, ଏଠି ରହିବ କି ପାଣି? ଟିକେ ଟିକେ ରହିବ।
ଅଣ୍ଡା ପରି।
ଆରେ ସିମନ ୟେସୁ ୟେସୁ, ହଁ ନାଇଁ, କୁକୁଡ଼ା ଅଣ୍ଡା ନାଇଁ, ପାରା ଅଣ୍ଡା, ଗୁଡି ଅଣ୍ଡା ଭଳି ରହିବ, ଟିକେ ଟିକେ ପାଣି ରହିବ। ଆଜ୍ଞା, ସୁଲୁସୁଲିଆ ଧୀରେ ପବନ ମାରୁଛେ ବୋଲେ ଏନେ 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 ରିଙ୍ଗି ନେଲେ ଲାଙ୍ଗା ଗୀତା ଦେ ବଢିଆ ନା? ସାରୁ ପତ୍ର ଜିଲ ଜିଲ ଗାମତି ଦେ। ହଁ ପରା, ବହୁତ ବଢିଆ ଦିଶିବ। ସାରୁ ପତ୍ର ପାଣି ବହୁତ ବଢିଆ, କିନ୍ତୁ ସବୁବେଳେ ରହିବ କି ଆଜ୍ଞା? କେତେ ବେଶୀ, ଯେତେବେଳେ ବେଶୀ ପବନ ହେଇଗଲା, ତଳେ କୁଆଡେ ଯିବ? ମାଟିରେ। ଏ ମଣିଷ ଜୀବନ ସେମିତି, ହିନ୍ଦୁ ହେଉ ଖ୍ରୀଷ୍ଟିଆନ ହଉ, ଯୋଉ ଲୋକ ହଉଛି ହଉ, ପୃଥିବୀରେ ଯୋଉ ଜାତି ହଉଛି ନା କାହିଁକି, ଏ ବାବା, ସାରୁ ପତ୍ରରେ ଆଜି ଅଛି, କାଲିକି କୁସୁମ କି ସାରା ଏ ଜୀବନ सुबह आएगा, शाम को चला जाएगा। ସକାଳେ ଅଛି, ସନ୍ଧ୍ୟାରେ। ଏ ବାବା, ଏମିତିକା ଏ ଜୀବନ ମାତ୍ର ଏଡକି ଅଳ୍ପି ଜୀବନ ପାଇଁ ବହୁତ ସମୟ କହୁଛି, କିସ୍ଟା କରିଦେବୁ ରେ, ତୋର 15 ଜଣ ଆସ, ଉଡାଇ ଦେବି। ଆରେ ବାବୁ, ଉଡା ନାହିଁ, 15 ଜଣ ଆସ, ଏମିତି ଏମିତି କହୁଛୁ, ମାତ୍ର ସକାଳେ ଏମିତି ଚକି ଚକି ଗାମୁଛି, ରାତିରେ ତିନି ଥର ଝାଡା ହେଉଛ, ସକାଳୁ ଉଠିବ ନା? କଣ ହେଲା ରେ ବାବୁ? ଆଜ୍ଞା, କିଛି କହିବୁ, ତିନି ଥର ଝାଡା ହେଲା। ଝାଡା? ଆରେ ଝାଡା କହ, ସେ ଝାଡା ବି ନାହିଁ, ଝାଡା ହେଲା। କାଲି ଆଠ ଜଣ ଫିଙ୍ଗିବି ବୋଲି କହିଲୁ ବାପା, କିଛି କହିବୁ, ଝାଡା ହେଲା। ଏ ବାବୁ, ଏଡ଼ିକି ଜୀବନକୁ ଟିକେ ବିଶ୍ୱାସ କରନ୍ତୁ ବାବା। ଭାବୁଛୁ କାଇ ତୁଇ ମରିଗଲେ ଗଲା, ମରିଗଲେ ମଣିଷ ଏ ବାବା, ରହିଯା।
ଆଜ୍ଞା।
ଡିସ୍କ ବ୍ରେକ୍ ବାବୁ।
ଆଜ୍ଞା।
ଇଆଡ଼େ ହେଇଗଲାଣି ଖାଲି। ମଦନ।
ଆଜ୍ଞା।
ନାଇଁ, ନାଇଁ, ନାଇଁ ରେ ବୁଆ, ନାଇଁ ରେ, ମନୁଷ୍ୟର ଦିନ ଏତିକି ଦିନ ସରିଗଲା ବୋଲିକି ପିଇ ପିଇକି ଦିନ ବିତାଇଲେ ନାଇଁ ବାବା।
ସରେ ନାହିଁ। ସବୁ ନାହିଁ।
ମନୁଷ୍ୟର ଆତ୍ମା ମରିବ ଆତ୍ମା କହିଲେ କଣ ମଦନ?
ନାହିଁ। ଆତ୍ମା କହିଲେ ଆତ୍ମା।
ଆତ୍ମା ନାଇଁ, ଆତ୍ମା ବୋଇଲେ ଆ କରେ ବୋଲବେ। ଆତ୍ମା ବୋଇଲେ ଜାଙ୍ଗଡ଼ା। ବୁଝିଲ?
ବୁଝିଲି।
ଆତ୍ମା କେବେ ମରିବ ଯେତେବେଳେ ଗୋଟେ ଲୋକ ଜର ବେମାର ହେଲା, ତଳେ ବାବୁ, ଆତ୍ମା କହିଲେ କଣ ମୁଁ ଟିକେ କହୁଛି।
ନାହିଁ। ହେଲା।
ହଁ, ଶୁଣେ ବାବା, ଜର ବେମାର ହେଲା, ଗୋଟେ ଲୋକଟା 6 ମାସ ହେଲା ଜର ହେଲା, ଔଷଧ ଖାଇକି ଭଲ ହଉନାହିଁ, କଥା ହେଉନାହିଁ, ସେଠି ଏକା ଝାଡା ବସୁଛି, ସେଠି ଏକା ମୁତୁଛି, ସେତିକି ବେଳେ ବନରାଞ୍ଜି ଗାମୁଛି, ଏ ଲୋକ ଆଉ ବଞ୍ଚିବ ନାହିଁ, ଚାଲ ଆତିଲ ନାଇଁ ବା ଆଗାମ ଦେବୁ କହିବ କି?
ହେଲା। ହେଲା। ହଉନାହିଁ। ହେଉନି।
କହିବ ନାଇଁ ନା? ନା, ହିନ୍ଦୁ ଲୋକ ହେଲେ ମଧ୍ୟ ସେ ଭାଇମାନେ ଏଟା 6 ମାସ ହେଲା, 10 ଲକ୍ଷ ସରିଗଲା, ଚାଲ ଫୁଟାଇ ଦେବା କହିବେ କି? କଣ ପାଇଁ? ତାର ଆତ୍ମା, ତାର ଆତ୍ମା ଆଜଙ୍ଗଡ଼ାନ ଡାକୁ ଡାକୁ ନାଇଁ ବାବୁ, ଡାକୁ। ଏ ବାବା, କୋଉ ପର୍ଯ୍ୟନ୍ତ
ସାଲ।
ଡାକୁ ବୋଲବେ। ଯେତେବେଳେ ଇଏ ରେତେ, ଏତେ ଇଏ ରେତେ, ଏତେ ଇଏ ରେତେ, ଆପୁରାଡ଼ାନ ୱା ଇଏ ରେତେ, ୱା ଇଏ ରେତେ, ruangan, ୱା ଇଏ ରେତେ, ruangan, ୱା ଇଏ ରେତେ ଆଜ୍ଞା, ruangan। ଇଏ ଗୋସାଇ ବାପା ସଜେଇକି ରଖିଛି। ଏ ବାବା, ଜଗତରେ ଥାଇକି ଆମେ ଜାଣିବାର ଅଛି, ଏ ଆତ୍ମା କୁଆଡେ ଗଲା। ସିଧାସଳଖ ସ୍ୱର୍ଗ ନାହିଁ। ହିନ୍ଦୁ ଲୋକମାନେ କହୁଛନ୍ତି ବୈକୁଣ୍ଠ ଗଲା। କି ବୈକୁଣ୍ଠ କି ଖୁଣ୍ଟ ମୁଁ ଜାଣିନି ବାବୁ। ଏ ବାବୁ, କିନ୍ତୁ ଜଗତରେ ଥିଲା ବେଳେ କଣ କଲା ସିଏ ଦେଖନ୍ତୁ ଟିକେ ବାବୁ।
ଆଜ୍ଞା।
ବଞ୍ଚି ଥିଲା ବେଳେ କଣ କଲା?
କଣ?
ମରୁ ମରୁ ସ୍ୱର୍ଗ ଯିବ କି?
ନାଇଁ।
ନାଇଁ ନା ବାପା, ସେଥିପାଇଁ ଟିକେ ଶୁଣିବାର ଅଛି। ଆତ୍ମାର ସ୍ଥାନ ଅଛି ଆତ୍ମାର ସ୍ଥାନ ଅଛି।